ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର ଆଉ ସମୟ ହେଇଛି 12ଟା 20। ରବିବାର ମାନେ ଆପଣମାନେ ଜାଣିଥିବେ ଗୋଟେ ଭଲ ବ୍ଲଗଟି ହେବ। ତ ଦି ଭାଇ କ'ଣ କରୁଛୁ, ମୁଁ ଆଉ ବାପି ବାବୁ ବାହାରି ଯାଇଛୁ ଗୋଟେ ବଢ଼ିଆ ଡେଷ୍ଟିନେସନରେ। ଗୋଟେ ମିଲ୍ଟା ହେବ, ଖାଇବାଟା ହେବ ଆଉ ଗୋଟେ ସୁନ୍ଦରିଆ ବ୍ଲଗଟା ହେବ। ଆଉ ପାଗ ଆଜି ଯାହା ହେଇଛି ଅଲ୍ଟିମେଟ୍।
ମସ୍ତ।
ମାନେ ମସ୍ତ ପାଗ ଦେଇଛି। ବର୍ଷା ପଡ଼ୁଛି ଟିକେ ଟିକେ, ପାଗ ପୁରା ଥଣ୍ଡାଳିଆ ଅଛି ଆଉ ମଜା ଲାଗୁଛି। ଆଉ ବର୍ଷାରେ ତ ଜାଣିଥିବେ ଗରମା ଗରମ ଖାଇବାର ମଜା କେମିତି ଲାଗିବ। ତ ପାଗକୁ ଗରମା ଗରମ ଖାଇବାଟା ହେବ ନା ଆଉ। ତ ଚାଲନ୍ତୁ ଯିବା, ବାଟରୁ ଉଠେଇବା କାହାକୁ, ଶାନ୍ତନୁ ବାବୁଙ୍କୁ ବି। ଶାନ୍ତନୁ ବାବୁ ତ କହିଛନ୍ତି ଆସିବେ ବୋଲି, ତ ୱେଟ୍ କରିଛନ୍ତି, ତାଙ୍କୁ ନେବା ବାଟରେ, ତାପରେ ଆମେ ଫିଟିବା। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ ଜଣାଉଛୁ ଆପଣମାନଙ୍କୁ। ବାକି ଆପଣମାନେ ପୁରା ବନିକି ରୁହନ୍ତୁ, ଏ ଭିଡ଼ିଓର ପୁରା ମଜା ନିଅନ୍ତୁ ନା କ'ଣ ବାପି ବାବୁ?
ନିହାତି। ଯେଉଁମାନେ ଟିକେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ୍ ଟିକେ କରନ୍ତୁ ତାକି ଚ୍ୟାନେଲଟା, ହଁ, କମେଣ୍ଟ ଟିକେ କଲେ ଚ୍ୟାନେଲଟା ଗ୍ରୋ ଆଉ ଟିକେ ଭଲ ହେବ।
Like ଟିକେ, କମେଣ୍ଟ ଟିକେ କରିଦିଅନ୍ତୁ।
ତ ଆମେ ଆହୁରି ବଢ଼ିଆରୁ ବଢ଼ିଆ ଭିଡ଼ିଓ ଆଣିବାକୁ ଆମେ ମୋଟିଭେଟ୍ ହେବୁ। ତ ଭିଡ଼ିଓ ତ ଆସୁଛି, ଆହୁରି ମଧ୍ୟ ଆସିବ ଆପଣମାନଙ୍କ ପାଇଁ। ତ ସବସ୍କ୍ରାଇବ୍ ଆଉ ଟିକେ ଲାଇକ୍ କଲେ ଆମେ ଟିକେ ମୋଟିଭେଟ୍ ହେବୁ ଆଉ ଆପଣମାନଙ୍କୁ ବି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବୁ। ଚାଲନ୍ତୁ ବାହାରିବୁ। ପାଗ ଦେଖୁଛନ୍ତି, ବାহ କ'ଣ ମଜାଦାର ପାଗ! ପୁରା ଆକାଶ ମେଘାଚ୍ଛନ୍ନ, ମନସୁନର ପୁରା ବାଜିଗଲା, କ'ଣ ଏଣ୍ଟ୍ରି ହେଇଗଲା ପୁରା ଆସିକି ଓଡ଼ିଶାରେ। ଆଉ ଦେଖନ୍ତୁ ପାଗ ନଜାରା। ଏଇ ନଜାରାରେ ତ ଖାଲି ଲଙ୍ଗ ଟ୍ରିପ୍ ହେବା କଥା। ଟ୍ରିପ୍ ପ୍ଲାନ୍ ମଧ୍ୟ ହେଇଥିଲା ଆମର, କିନ୍ତୁ କିଛି କାରଣବଶତଃ ରହିଗଲୁ। ତ ଆସିବ, ବହୁତ ବଢ଼ିଆ ବଢ଼ିଆ ଟ୍ରିପ୍ ଆସିବ, ଚାଲିବ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ। ବାକି ଆଜିର ଭିଡ଼ିଓର ମଜା ନିଅନ୍ତୁ ଆଉ ଦେଖନ୍ତୁ ପାଗକୁ। ବାह, ମଜା ଲାଗୁଛି ପାଗଟା। ଶାନ୍ତନୁ ବାବୁ, ବାବା। ପହଞ୍ଚିଲେ। ରେଡି ତ?
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଶାନ୍ତନୁ ବାବୁ, କ'ଣ ଖବର କୁହନ୍ତୁ?
ଆଜ୍ଞା, ଭଲ। ବର୍ଷା ତ ହଉଛି ଆଉ।
ପାଗ ଦେଇଛି। ଚାଲନ୍ତୁ ବାହାରିବା।
ଆଜ୍ଞା।
ଚାଲନ୍ତୁ। ଶାନ୍ତନୁ ବାବୁ ଆସିଗଲେ, ବାପି ବାବୁ ତ ଅଛନ୍ତି, ଆମେ ଚାଲିଲୁ ତିନି ଜଣ। ଓ ସୁପର ଦେଖାଯାଉଛି। ଆସିଗଲା ଭିଡ଼। ଏଇ ଜାଗାଟା ତ ସବୁବେଳେ ଭିଡ଼ ହବ ଆଉ ପଳାଶୁଣିଟା ଆଉ।
ଭିଡ଼କୁ ଆକ୍ସିଡେଣ୍ଟ।
ଚାଲନ୍ତୁ, ଧୀରେ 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 କଟିବା ଆଉ। ଆସିଗଲୁ ଏପଟକୁ ବାଣୀବିହାର ତଳ ପଟେ। ଓଭରବ୍ରିଜ୍ ନ ଚଢ଼ିକି ବାଣୀବିହାର ଛକ ଯିବା ଏପଟେ ଆଉ। ଚାଲନ୍ତୁ। ତ ଆସିଗଲୁ ଆମେ ଆଚାର୍ଯ୍ୟ ବିହାର ଛକରୁ କଟିଗଲୁ ବାଁ ପଟେ towards airport, capital hospital, AG ଛକ, ରବୀନ୍ଦ୍ର ମଣ୍ଡପ। ଆମେ ଯିବା କୁଆଡ଼େ ବାପି ବାବୁ?
ହଁ, ପାୱାର ହାଉସ୍ ଛକ।
ପାୱାର ହାଉସ୍ ଛକ ଯିବା ନାଇଁ କି?
ହଁ।
ପାୱାର ହାଉସ୍ ଛକର ପାୱାର ମଟନ ଖିଆ ହବ ଆଜି ନା କ'ଣ? Power mutton. ଚାଲନ୍ତୁ। ପାଗ ଦେଖୁଛନ୍ତି ତ, ଖାଲି ପାଗକୁ ଦେଖନ୍ତୁ, ମଜାଳିଆ ପାଗ ପୁରା।
ବର୍ଷା ହଉଥିଲା, ବର୍ଷା
ହଁ, ଚାଲନ୍ତୁ। ବଢ଼ିଆ ଲାଗୁଛି ପୁରା ଗ୍ରୀନ୍ ଗ୍ରୀନ୍। ବର୍ଷା ଦିନ ଆସିଲା, ଇଏ ଆହୁରି ଗ୍ରୀନ୍ ଗ୍ରୀନ୍ ସବୁ ବାହାରିବ ଆଉ। ସୁନ୍ଦର ସବୁଜ ସୁନ୍ଦର ଭୁବନେଶ୍ୱର। ଆସିଗଲୁ ଆମେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଛକ। ଏଠୁ ନେବା right side. Institute of Engineers ମାନେ ଆମର 4 ନମ୍ବର ଏଇଟା ଆଉ 4 ନମ୍ବର ନେବା ଏଇଟା।
ରେଡକ୍ରସ ଭବନ ସିଧା ଲେଖିବା।
ହଁ, ସିଧା ରେଡକ୍ରସ ଭବନରୁ ଏଇଠୁ ରାଇଟ୍ ସାଇଡ୍ ନେବା ଟିକେ ଆଉ ଏପଟେ ଯାଇକି ପାୱାର ହାଉସ୍ ଛକର ଆଉ। ନଜାରା ଏଟା ଭୁବନେଶ୍ୱରରେ ବି ଲାଗୁଛି ଯେମିତି ଫରେନ୍ ବୁଲିଲା ଭଳିଆ। ହେଁ ନା?
ନେଦରଲ୍ୟାଣ୍ଡ ଭଳିଆ ଲାଗୁଛି।
ପୁରା ଦେଖିବାକୁ ବଢ଼ିଆ ଦେଖାଯାଉଛି।
ସୁନ୍ଦର, ପୁରା ପୁରା ଗ୍ରୀନ୍ ଗ୍ରୀନ୍। ବର୍ଷା ହେଲା ମାନେ ଭୁବନେଶ୍ୱର ପୁରା ଖିଲିଯିବ, ଖରାରେ ତ ମଲ। ବାह, ସୁନ୍ଦର। ପହଞ୍ଚିଗଲୁ ଆସି ଏୟାରପୋର୍ଟ ରୋଡ଼ରେ, ଜୟଦେବ ବିହାର ଏୟାରପୋର୍ଟ। ଏଠୁ ନେବା ବାମ ପଟେ ଟୁୱାର୍ଡସ୍ ପାୱାର ହାଉସ୍। ପାୱାର ହାଉସ୍ ଛକକୁ ତ ପଳେଇବା ଆଉ ଡାଇରେକ୍ଟ। ଆଉ ଏତେ ଆଉ କ'ଣ, ଯୋଉ ପଟେ ଆସନ୍ତୁ ବୁଲିବାଲି ପାୱାର ହାଉସ୍ ଛକରେ ପହଞ୍ଚିଯିବେ। ଆଉ ପାୱାର ହାଉସ୍ ଛକର ପାୱାର। ଆଉ ଚલો। ପହଞ୍ଚିଗଲୁ ପାୱାର ହାଉସ୍ ଛକ। ପାୱାର ହାଉସ୍ ଛକରୁ ନେବା ରାଇଟ୍ ସାଇଡ୍, ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ ନେଇକି କହୁଛୁ ତ ଭାଇମାନେ, ଗାଡ଼ି ହେଇଗଲା ଏଇଠି perfectly park near pump testing laboratory, Odisha Lift Irrigation Corporation. Just ତା ସାଇଡ଼୍ରେ ହେଉଛି କରି ହାଉସ୍ ହୋଟେଲ। ପୁରା ଗୋଟେ ବଢ଼ିଆ ଝଙ୍କାଳିଆ ଓସ୍ତ ଗଛ ଆଉ ବଢ଼ିଆ ହୋଟେଲ କରି ହାଉସ୍। କ'ଣ କ'ଣ ମିଳୁଛି ହୋଟେଲ କରି ହାଉସ୍? ଦେଶୀ ଖାସି ମାଂସ, ଦେଶୀ ଚିକେନ, ତାୱା ଭଜା, ମାଛ, ବିରିୟାନୀ, ଦହି ପଖାଳ। ଏଇଟା ହେଲା ସେଇ ହୋଟେଲଟା, ହୋଟେଲ କରି ହାଉସ୍। ବାহ, ଚାଲନ୍ତୁ ଯିବା। କ'ଣ ବାପି ବାବୁ, ରେଡ଼ି ତ? ଚାଲନ୍ତୁ। ବାह, ବଢ଼ିଆ। କରି ହାଉସ୍। ତିନି ଜଣ ଅଛୁ ଆମେ। ଏମିତି କିଛି ଆମ୍ବିଆନ୍ସ। ଚାଲ। ହଁ, ଏଇଠି ବସିବା। ଏଇଟା ଭାଇନାଙ୍କର ପୁରା ରୋଷେଇ ଇଏଟା। ଆଉ ଏଇଟା ହେଉଛି ଆମ ଭାଇନାଙ୍କର ପୁରା ରୋଷେଇ। ଆଉ ରାଇସ୍ ଏସବୁ ଜିନିଷ। ଆଜି ଆପଣଙ୍କର ମଟନ୍ ହେଇଛି ତ? ମଟନ୍ ହେଇଛି। ଆଜ୍ଞା, ଧନ୍ୟବାଦ। ସବୁ ମସଲା ମସଲି ସବୁ କାଠ ଚୁଲିରେ ରୋଷେଇ ନାଇଁ? ସବୁ ଚୁଲିରେ ରୋଷେଇ ଆପଣଙ୍କର, କୋଇଲା ଆଞ୍ଚ। ଆଜ୍ଞା। ଏଠି ବି ଅଛି ଆପଣଙ୍କର ବାଇଗଣ ଭଜା। ଏଇଟା ଗୋଟେ ଗୁଡ୍ ଆଇଟମ୍, ଦେଖିବା ଖାଇଲେ ଜଣାପଡ଼ିବ। ଚାଲନ୍ତୁ। ମଟନ୍, ଚିକେନ୍, ଚୁନା ମାଛ, ଦେଶୀ ଚିକେନ୍ ଅଛି ଆଜି? ଦେଶୀ ଚିକେନ୍ ହେଇନି। ଚିକେନ୍ ମାନେ ଆପଣଙ୍କର ବ୍ରଏଲର ଚିକେନ୍। ଆଚ୍ଛା।
ମଟନ୍ ଭଲ ହବ, ମାଛ ହବ, ତାୱା ମାଛ ଭଜା ହବ ନାଇଁ।
କ'ଣ କ'ଣ ଅର୍ଡ଼ର ଦେଲେ ଆମେ ବାପି ବାବୁ?
2ଟା ମଟନ୍, ଗୋଟେ ଚିକେନ୍।
2ଟା ମଟନ୍, ଗୋଟେ ଚିକେନ୍, ତାପରେ ସବୁ ଯାହା ଆଇଟମ୍ ସବୁ ଅଛି ଆଉ ଭଜା ଭଜି ଆଇଟମ୍।
ହଁ।
ଆଉ ଏଇଟା ହେଉଛି ତାଙ୍କ ଆମ୍ବିଆନ୍ସ। ଦେଖେଇ ସାରିଲେଣି ଆପଣମାନଙ୍କୁ, ଆଉ ଥରେ ଦେଖିଦିଅ।
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଭଲ ଅଛି ନା?
ଗଛ ଛାଇଟା ନା।
ଗଛ ଛାଇଟା, ତାପରେ ଖରା ଦିନ ଆସିଲେ ଛାଇ ଭଳିଆ ଟିକେ ରହିବ, ଖାଇକି ଯାଇପାରିବେ। ହଁ। ଖାଇବା ପୂର୍ବରୁ ମୋତେ ଲାଗୁଛି ଖାଇବା ଭଲ ହେଇଥିବ। ତାଙ୍କର କିଚେନ୍ ମୁଁ ବୁଲିକି ଆସିଲିଣି, ଭଲ ଲାଗୁଛି ଖାଇବା। ଦେଖିବା।
ଭଲ ଲାଗୁଛି।
ଏଇଟା କ'ଣ? ଏଇଟା ଚିକେନ୍। ଆଚ୍ଛା, ଚିକେନଟା ଏପଟେ ଦିଅ।
ଖାଉନାହାନ୍ତି ଆପଣ?
ନା।
ବାह, ସୁନ୍ଦର ଦେଖାଯାଉଛି। ମେନ୍ ଖାସିୟତ ହେଉଛି ଏଇ ଯେଉଁ ପତ୍ର ଦେଖୁଛନ୍ତି। ଚିକେନରେ କ'ଣ ରହୁଛି? ରାଇସ୍, ଏଇଟା ଗୋଟେ ଘାଣ୍ଟ ଭଳିଆ ନା କି? ଏଇଟା ଗୋଟେ ଘାଣ୍ଟ, ଏଇଟା ଗୋଟେ ଭଜା ଆଉ ଚିକେନ ଆଉ ଭଜା ଭଜି ତେଲରେ ବୋଧେ। ଆଉ ଆସୁ, ଦେଖାଯାଉ ନା କ'ଣ ଯୋଉ।
ଭଲ କରିଛି ନା ଇଏ।
ଆସିଗଲା ମଟନ୍। ଆପଣଙ୍କର ଥାଳିରେ ଏତିକି ରହୁଛି ନା ଆଉ କ'ଣ ଆଇଟମ୍ ରହୁଛି? ଯେଉଁ ବାଇଗଣ ଭଜା ଇଏ ସବୁ ରହୁନି? ସେ ବାଇଗଣ ଭଜା ଟିକେ ଦିଅନ୍ତୁ ଆମକୁ ସବୁ ଏକ୍ସଟ୍ରା। ତମର ଗୋଟେ ମଟନ୍ ଥାଳିରେ ଗୋଟେ ଆଳୁ ଚୋଖା ଗୋଟେ ଦଉଛନ୍ତି ନାଇଁ କି?
ଏଟା ହେଉଛି ମଟନର ଖାସିୟତ।
ହେଁ?
ଏଟା ହେଲା ମଟନର ଖାସିୟତ।
ଆସିଗଲା ମଟନ୍ ଆଳୁ। ବାह ବାह ବାह! ଆଚ୍ଛା ଶୁଣନ୍ତୁ, ଯାହା ବାह, ମସ୍ତ ହେଇଛି। ହେଁ, ଦେଖାଯାଉଛି ତ ବଢ଼ିଆ। ଗୋଟିଏ ଆଳୁ, ପତଳା ପତଳା ଝୋଳ।
ପୁରା ପତଳା ଝୋଳ।
ଚାଲନ୍ତୁ ଖାଇବା।
ଗୋଟେ
ଖାଅ ଗୋଟେ ଗୋଟେ ମଟନ୍ ଆଗେ ଷ୍ଟାର୍ଟ କରନ୍ତୁ। ହଁ, ପୁରା ପତଳା ଝୋଳ। ହଁ,
ପତଳା।
ଚୁଲି ରୋଷେଇ ନା, ସେଇଟା ମେନ୍ ପ୍ଲସ୍ ପଏଣ୍ଟ। ଚର୍ବି। ହଁ, ଗୋଳେଇ ଦାବି ଚାଲ।
ବାସ୍ନା ବଢ଼ିଆ।
ହୁଁ, କ'ଣ?
ବଢ଼ିଆ ଲାଗୁଛି।
ହଁ, ବାପି ବାବୁ।
ମସ୍ତ ପୁରା।
ଖାଅ।
ପୁରା ମସ୍ତ ହେଇଛି।
ପୁରା ମସ୍ତ।
ହଁ, ବଢ଼ିଆ ଲାଗୁଛି।
ହୁଁ।
ପୁରା ପତଳା ଝୋଳ, ବହୁତ ଗୁଡ଼ିଏ। ତା ସହିତ ଆପଣ ସେଟା କରିବେ। ମାଛ ମୁଣ୍ଡ ପଡ଼ିକି ଘାଣ୍ଟଟା ହେଇଛି। ସବୁଥିରେ
ଟିକେ ଜୋର ଜୋର କୁହ।
ମାଛ ମୁଣ୍ଡ ପଡ଼ି ପୁରା ହେଇଛି, ପୁରା ବଢ଼ିଆ ଲାଗୁଛି।
ଘାଣ୍ଟଟା ନା?
ଘାଣ୍ଟଟା, ମଟନଟା ତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ହୁଁ।
ପାୱାର ହାଉସ୍ ଛକର ପାୱାର ମଟନ ଆଉ ନା କ'ଣ?
ହୁଁ।
ହଁ, ଦାବି ଚାଲିଲେଣି ଦି ଜଣ ଯାକ। ଦାବ ଦାବ ଦାବ। କେମିତି ଲାଗିଲା?
ପାଣି।
ହେଁ, ବୋବାଲ ନା?
ହୁଁ, ବଢ଼ିଆ ଲାଗୁଛି।
ହୁଁ, ଏଇଟା ଆସିଗଲା ଗୋଟେ ଭଜା ଭଜି ସବୁ, ସେଥିରେ ବଡ଼ି ଚୁରା, ବାଇଗଣ ଭଜା ଆଉ ଇଏ କ'ଣ, ଏଇଟା ଗୋଟେ ହେଉଛି ସୋରିଷ ମସଲା ବଟା ବାଲା ଇଏ।
ଛୁଇଁ।
ଛୁଇଁ ଆଳୁ।
ଛୁଇଁ ଆଳୁ।
ଏଇଟା ହେଉଛି ଇଏ ବାଲା ସେ ଭଜାଟା ଗୋଟେ ଆସୁଛି। ଭଜା ମଧ୍ୟ ଗୋଟେ ମଗେଇ ପାରିବା। ରେଡ଼ି।
ବଢ଼ିଆ ଲାଗୁଛି।
ମେନ୍ ହେଉଛି ଯେଉଁ ଶାଳପତ୍ରରେ ଦେଉଛନ୍ତି ଏସବୁ ଆଇଟମ୍। ହଁ, ଦେଖୁଛନ୍ତି ନା? ପୁରା ମଜା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ପୁରା ଗୋଳା ହେଇଗଲା। ବାଇ ଅଲ୍ଟିମେଟ୍। ଏ ଯେଉଁ ଘାଣ୍ଟ କରିଛନ୍ତି, ତା ଦେହରେ ଛୋଟ ଛୋଟ ଚୁଙ୍ଗୁଡ଼ି ବି ପଡ଼ିଛି ନାଇଁ? ଛୋଟ ଛୋଟ ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ।
ପୋଇ ବି ପଡ଼ିଛି।
ପୋଇ ପଡ଼ିଛି। ବୋବାଲ ବୋବାଲ, ମାନେ ଫୁଲ୍ ବୋବାଲ। Chicken piece, chicken.
ଆକୁ କହନ୍ତି ଘରୋଇ ଖାଇବା। ମଜା ଆସିଗଲା। ମଟନ୍ ହଉ ବା ଚିକେନ୍ ହଉ, ସବୁଥିରେ କାଠ ଚୁଲାର ଯେଉଁ ସ୍ମୋକି ଫ୍ଲେଭରଟା ରହୁଛି, ସେଇଟା ହେଉଛି ବଢ଼ିଆ ଲାଗୁଛି। କାଠ ଚୁଲା ରୋଷେଇର ଯେଉଁ ସ୍ମୋକି ଫ୍ଲେଭରଟା, ସେଇଟା ରହୁଛି ଏଥିରେ ସବୁଥିରେ, ନାଇଁ?
ହଁ।
ବୋବାଲ। ଏଇଟା ହେଲା ମଟନ୍ ପିସ୍ଟା। ମଟନ୍ ପିସ୍ ଦେଖୁଛନ୍ତି ତ? ପରଫେକ୍ଟଲି ସିଝିଛି ଆଉ ବଢ଼ିଆ। ନୋ ଡାଉଟ୍, ବଢ଼ିଆ ବଢ଼ିଆ ଅଛି ଖାଇବା। ଏ ଯେଉଁ ଘାଣ୍ଟଟା କରିଛନ୍ତି, ଯାହା ଟେଷ୍ଟ ସବୁଠୁ ଭଲ ଲାଗୁଛି ନା? ଘାଣ୍ଟଟା ଭଲ ଲାଗୁଛି ନା ଶାନ୍ତନୁ ବାବୁ? କ'ଣ?
ଟିକେ ଟିକେ ଖାଇ ପଡୁଛି।
ମଜାଦାର ଖାଇବା କିନ୍ତୁ ପୁରା ବୋବାଲ ନା ବାପୁ? ଖାଇ ଖାଇ ନା ପୁରା ବୋବାଲ।
ଖାଇ ଖାଇକା ଝାଳ ବାହାରିବ।
ଖାସ୍ ହେଉଛି ମାନେ ପତଳା ଝୋଳକୁ ଖାଇବାକୁ ମଜା ଲାଗୁଛି ପତ୍ରରେ। ବାକି ଯେଉଁ ଜାଗାକୁ ଯିବେ, ଟିକେ ଝୋଳ ମୋଟା, ତେଲ ମସଲା ଅଧିକ ଟିକେ। ଏଠି କମ୍ ତେଲ ମସଲାରେ ବଢ଼ିଆ ମଟନ୍ ଟିକେ କରିଛନ୍ତି, ହେଲେ ବି ମଜା ଲାଗୁଛି ଖାଇବାକୁ। କିନ୍ତୁ ଖାଇବା ଟେଷ୍ଟ ଭଲ। ତେଲ କମ୍ ହେଲେ, ମସଲା କମ୍ ହେଲେ ବି ଟେଷ୍ଟ ଭଲ ରଖୁଛନ୍ତି। ସୁପର ଖାଇବା, ବହୁତ ବଢ଼ିଆ, ସୁପର ନା? କେମିତି ଥିଲା? ବଢ଼ିଆ ବଢ଼ିଆ ଖାଇବା, ମଜା ଆସିଗଲା।
ହାତରେ ଆପଣ ଖାଇସାରିଲା ପରେ ଚିପଚିପା ଯୋଉ
ହଁ, ନାଇଁ, ସୁପର ଖାଇବା। ତ ହେଇଗଲା ଆମର ଖାଇବା ପେମେଣ୍ଟ। ଖାଇବା ଭଲ ଥିଲା, ବଢ଼ିଆ। ଆସୁ ଭାଇ। ଆଜ୍ଞା, ହଁ, ମୁଁ ଆଜି ଚିକେନ୍ ଖାଇଲି। ମଟନ୍ ଖାଇଲି ଗୋଟେ ପିସ୍, ଚିକେନ୍ ଖାଇଲି। ଆଉ ଭଲ ଥିଲା, ସବୁ ଭଲ ଥିଲା, ଖାଇବା ଭଲ ଅଛି।
ମଟନ୍ ଆମେ ଗୁଣ୍ଡ ମସଲା କିଛି ପଡ଼େନି ଆଉ।
ଆପଣ ତ ସବୁ କେଉଁଠୁ ଆଣୁଛନ୍ତି ସବୁ ମସଲା?
ବଟା ମସଲା ପଡ଼େ ଆଉ।
ସବୁ ବଟା ମସଲା ନା?
ମାନେ ଅନ୍ୟ ଆଇଟମରେ ଗୁଣ୍ଡ ମସଲା ପଡ଼ୁଛି, ମଟନରେ ସ୍ପେଶାଲି ଖାଲି ବଟା ମସଲା।
ଆଚ୍ଛା, ମଟନ୍ ଭଲ ଅଛି। ମଟନ୍ ସବୁ ଜାଗା ଆପଣ କୋଇଲା ଆଣୁଛ ନାଇଁ?
ହଁ।
କାଠ ଚୁଲି।
ଖାଲି କିନ୍ତୁ ନର୍ମାଲ ଫ୍ରାଏ ଆଇଟମ୍ କି ଛଣା ଛଣା ଜିନିଷ ଗ୍ୟାସ୍ ରହୁଛି।
ବହୁତ ଭଲ। ହଉ, thank you.
ଆଜ୍ଞା।
ଚାଲ ବାହାରିବା। ଓହୋ, ଭଲ ଥିଲା ହେବା ନା? ଆମଠୁ ଭାଇ ନେଲେ, ଚାଲନ୍ତୁ କହୁଛୁ କେତେ ନେଲେ କ'ଣ ହେଲେ, ଗାଡ଼ିରେ ବସିବା କଥା ହେବା। ଓହ, ଗୁଳୁ ଗୁଳିଟା ହେଉଛି ନା? ଚାଲନ୍ତୁ। ଓହୋ, ହେଇଗଲା ଭାଇ ମାନେ ଖାଇଲି ଆଉ ବଢ଼ିଆ ଖାଇବା ଭାଇ, ବଢ଼ିଆ ଖାଇବା। ଆମଠୁ ନେଲେ ଭାଇ, ଆମଠୁ କେତେ ନେଲେ ବାପି ବାବୁ?
ପୁରା 500।
65 ଟଙ୍କା ନେଲେ ତିନି ଜଣ, ଦୁଇଟା ମଟନ୍, ଗୋଟେ ଚିକେନ୍, ଗୋଟେ ପାଣି ବୋତଲ ହେଇକି ଟୋଟାଲ 500 ଟଙ୍କା ହେଲା। 500 ଟଙ୍କା ନେଲେ ଭାଇ ଆମଠୁ। ଖାଇବା କିନ୍ତୁ ବଢ଼ିଆ, ୱର୍ଥ ଇଟ୍। 500 ଟଙ୍କାରେ ପତ୍ରରେ ଦେବେ ଖାଇବା, ପୁରା ଘରୋଇ, କମ୍ ତେଲ ମସଲାରେ ଠିକ୍ଠାକ୍ ଖାଇବା। ଖାଇକି ଆରାମସେ ଆପଣ ଏନ୍ଜୟ କରିପାରିବେ ଆସିକି ନା। ଆଉ କ'ଣ କୁହନ୍ତୁ ଶାନ୍ତନୁ ବାବୁ?
ବହୁତ ବଢ଼ିଆ।
ଖାଇବା ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବହୁତ ପତଳା ତାର ମାନେ ଝୋଳଟା ବହୁତ ପତଳା।
ଆପଣ ମାନେ ଆସନ୍ତୁ, ଖାଇକି କମେଣ୍ଟ କରି ଜଣାନ୍ତୁ।
ଶାନ୍ତନୁ ବାବୁ କ'ଣ?
ପୁରା ଇଏ ଖାଇବାଟା ପୁରା ବଢ଼ିଆ ଥିଲା ପୁରା। ପୁରା ମନ କିନ୍ତୁ ଏଇଆ ଟିକେ ଗରମ ଆଜି, ଗୁଳି ଗୁଳି ପାଇଁ ଟିକେ ବହୁତ ଗରମ ଆଜି ଲାଗୁଛି।
ଗୁଳୁ ଗୁଳି ଯେହେତୁ ଠାକୁର କାଲି ସ୍ନାନ ପୂର୍ଣ୍ଣିମା ଯାଇଛି, ଅଣସର ଘରକୁ ଯିବେ, ତ ସେଥିଲାଗି ଆଜି ଟିକେ ଗୁଳୁଗୁଳି ପ୍ରବଳ। ତ ବାକି ନହେଲେ ସବୁ ଭଲ ଖାଇବା। ଖାଇବା ତ ବୋବାଲ ବୋବାଲ ପୁରା। ତ ଆସନ୍ତୁ ଆପଣମାନେ ମଧ୍ୟ ଏଠି ଖାଆନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ। କରି ହାଉସ୍, ପାୱାର ହାଉସ୍ ଛକ। ତ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆମମାନଙ୍କୁ। ଚାଲନ୍ତୁ ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then, be happy, watch Happy Toka.
ଦୟାକରି ଚ୍ୟାନେଲକୁ ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ା, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ଦୟାକରି ସେୟାର କରନ୍ତୁ ଭିଡ଼ିଓକୁ। ଯେତେ ଅଧିକରୁ ଅଧିକ ସେୟାର କରିବେ, ଆମ ପାଇଁ ଭଲ, ଚ୍ୟାନେଲ୍ ଗ୍ରୋ ହେବ ଏବଂ ଆପଣମାନଙ୍କ ପାଇଁ ବଢ଼ିଆ ସେ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।